ଜଗତସିଂହପୁର ଜିଲ୍ଲା ନୂଆଦା ନିକଟରେ ମାଛଗାଁ କେନାଲରେ 10 ଫୁଟର ଘାଇ ସୃଷ୍ଟି ହେବା ଫଳରେ ତରିକୁନ୍ଦ ଏବଂ ନୂଆଦା ଅଞ୍ଚଳରେ ବ୍ୟାପକ ଜଳମଗ୍ନ ହୋଇଛି। କେନାଲ କଡ଼ରେ ଥିବା 20ରୁ ଉର୍ଦ୍ଧ୍ୱ ଘର ପାଣି ଘେରରେ ଅଛି। ତରିକୁନ୍ଦ ବଜାରରେ 55 ନମ୍ବର ଜାତୀୟ ରାଜପଥ ଉପରେ ଏବେ ପାଣି ଚାଲୁଛି। ଫଳରେ କଟକ-ଜଗତସିଂହପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳସମ୍ପଦ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘାଇକୁ ମରାମତି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମନୋଜ, ଯୋଉ କଥା କୁହାଯାଉଛି କଟକ-ଜଗତସିଂହପୁର ବର୍ତ୍ତମାନ ବିଚ୍ଛିନ୍ନ, କାରଣ ତରିକୁନ୍ଦ ବଜାରରେ ରାଜପଥ ଉପରେ ବର୍ତ୍ତମାନ ପାଣି ରହିଛି, ପାଣି ଚାଲୁଛି। କିଭଳି ଭାବରେ ଇଏ ପ୍ରୟାସ କରାଯାଉଛି ଘାଇକୁ ମରାମତି କରିବା ପାଇଁ?
ଦେଖନ୍ତୁ ଇତିଶ୍ରୀ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପ୍ରଥମେ ଦେଖାଇବା ପାଇଁକି ଇଏ ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ ନିକଟରେ, ନୂଆଦା ନିକଟରେ ଯେଉଁ ରହିଛି କେନାଲ ବନ୍ଧ, ମାଛଗାଁ ମେନ୍ କେନାଲ ନିମ୍ନମାନର କାମ ଯୋଗୁଁ ଏଠି ଆଜି କିଛି ସମୟ ପୂର୍ବରୁ ଗୋଟେ 10-15 ଫୁଟର ଘାଇ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି ପାଣିର ସ୍ରୋତ କେତେ ଜୋର ରହିଛି। ଏଇଟା ମାଛଗାଁ ମୁଖ୍ୟ କେନାଲର ଅବସ୍ଥା। ଏଠି ଗତ ବର୍ଷ ମଧ୍ୟ ଦୁଇ ତିନୋଟି ଜାଗାରେ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ପାଖାପାଖି ଘଣ୍ଟାଏ ତଳେ ଘାଇ ସୃଷ୍ଟି ହୋଇକରି ତରିକୁନ୍ଦ, ନୂଆଦା ଆଦି ଅଞ୍ଚଳର ଯେଉଁ କେନାଲ କଡ଼ରେ ଗାଁ ଗୁଡ଼ିକ ଅଛି, ଘର ଗୁଡ଼ିକ ଅଛି, ସେଗୁଡ଼ିକ ବୁଡ଼ି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି ଏବଂ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ତରିକୁନ୍ଦ ବଜାରରେ ମଧ୍ୟ ପାଣି ପଶିବା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କହିବି ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଆପଣ ଦେଖିପାରୁଛନ୍ତି ଏ ସ୍ରୋତକୁ, କେତେ ପରିମାଣରେ ସ୍ରୋତ ଚାଲିଛି ଏବଂ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ନ ପହଞ୍ଚିବା ପୂର୍ବରୁ କିଛି ପୋଲିସ କର୍ମଚାରୀ ପହଞ୍ଚିଛନ୍ତି ଏବଂ ଏକୁ ମରାମତି କରିବା ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ପାଣିକୁ ଅଟକାଇବା ପାଇଁ ତାହା ସମ୍ଭବ ହୋଇପାରୁନାହିଁ। ଏପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ବ୍ୟାପକ ଚାଷ ଜମି ନଷ୍ଟ ହେବା ଫଳରେ ତଳି କିଆରି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ଆମେ କିଛି ପ୍ରତିକ୍ରିୟା ରଖିବା। କେତେବେଳେ ଏ ଘାଇ ସୃଷ୍ଟି ହେଲା ମଉସା?
ଘାଇ ଦେଢ଼ ଘଣ୍ଟା ହେଲାଣି, ଦେଢ଼ ଘଣ୍ଟା ଉପରେ ହେଲାଣି।
ଆସିଲେଣି ଜଳସମ୍ପଦ?
ନାଇଁ, କିଏ ଆସିଥିଲେ ସବୁ ଆମେ ଜାଣିନୁ। ସେଇଠି ସବୁ ଦେଖିକିରି ଫଟୋ ଉଠେଇ କ'ଣ ଯାଇଛନ୍ତି ସବୁ।
କଣ ବୁଡ଼ିଛି ସବୁ? ରାସ୍ତା ବୁଡ଼ିଗଲାଣି, ଜାତୀୟ
ରାସ୍ତା, ଚାଷ ଜମି ଆମର ଏଇ ଗୋଡ଼ି 1200 ସ୍କୋୟାର ଫୁଟ ଥିଲା, ସେ ବାଉଁଶ ପର୍ଯ୍ୟନ୍ତ ଥିଲା, ସେ ବାଉଁଶଠୁ ଗଲାଣି ଭାରି।
ଭାଙ୍ଗିଲା। ଗତ ବର୍ଷ ବି ଏଠି
ଗତ ବର୍ଷ ଏଠି ଭାଙ୍ଗି ନଥିଲା, ଆଗରେ ଭାଙ୍ଗିଥିଲା। ଏଠି ଘଳିଆ ପଡ଼ିଥିଲା। ଏଠି ଦେଇଥିଲେ ତାଙ୍କର ବାଲି ବସ୍ତା ଦେଇଥିଲେ, କିନ୍ତୁ ଏଠି ଯୋଉଠି ୱାଲ୍ କରିବା କଥା ସେଠି ୱାଲ୍ କରୁନାହାନ୍ତି। ଯୋଉଠି ୱାଲ୍ର ଆବଶ୍ୟକତା ଅଛି ସେଠି।
ଘର ସବୁ ବୁଡ଼ି ଯାଇଛି,
40-50 ଘର ଖଣ୍ଡେ ବୁଡ଼ିଯାଇଛି।
ବୁଡ଼ିଗଲାଣି। ମଉସା, କେମିତି ରହିଛି ଏଠି ସ୍ଥିତି? କେତେବେଳେ ଘାଇ ଭାଙ୍ଗିଲା ଏଠି କେନାଲ ବନ୍ଧରେ?
ସ୍ଥିତି ତ ଏଇଆ ଦେଖୁଛନ୍ତି ଆଉ।
ଗୋଟେ 1:30 ଭିତରେ ହେଲା।
ଗୋଟେ 1:30 ଭିତରେ ଭାଙ୍ଗିଲା।
ହଁ,
କେମିତି ପାଣି ବୁଡ଼ି ଯାଇଛି? କୋଉ କୋଉ ଜାଗା ସବୁ
ଏ ତ ତରିକୁନ ପଞ୍ଚାୟତ ବୁଡ଼ିଗଲାଣି, ରିଲିଫ ବଣ୍ଟା ହବ ଏବେ ଆଉ କ'ଣ।
କେମିତି ରହିଛି? ଚାଷ ଜମି କଣ କ୍ଷତି ହଉଛି?
ସବୁ ବୁଡ଼ି ଯାଇଛି, ସବୁ ତଳି ଫଳି ସବୁ ଚାଲି ଯାଇଛି। ହୁଁ।
ଆଉ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆପଣ ଦେଖିପାରୁଛନ୍ତି ଯୋଉ ସ୍ରୋତ ପଡ଼ିଛି, ଏ ସ୍ରୋତରେ ଜାତୀୟ ରାଜପଥ ବୁଡ଼ିବା ସହିତ ଏ ଯୋଉ ଅଞ୍ଚଳ ଗୁଡ଼ିକ ଯୋଉ କେନାଲ କଡ଼ରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ରହିଛି ଯୋଉ ଘର ଗୁଡ଼ିକ ବୁଡ଼ି ଯାଇଛି ଏବଂ ଘର ଭିତରେ ଏବଂ ଦୋକାନ ଭିତରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି। ଯଦି ଆହୁରି ଏଇଭଳି ଭାବରେ ଘଣ୍ଟେ 2 ଘଣ୍ଟା ଚାଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ଚାଷ ଜମି ବୁଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ଗତ ବର୍ଷକ ତଳେ ଏଇଭଳି ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଜଳସମ୍ପଦ ବିଭାଗ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଯେଉଁ ଠିକାଦାର ଯିଏ ରହିଲେ ସେ କେନାଲ ସଫା କରିବା ନାଁରେ ଏଇ ନିକଟରୁ ମାଟି ତାଡ଼ିକି ଉପରେ ପକେଇଲେ। ତେଣୁ ଏଠାରେ ଯେଉଁ ରହିଛି କେନାଲ ବନ୍ଧ, ସେ ବନ୍ଧ ଦୁର୍ବଳ ହେବା ସହିତ ଘାଇ ସୃଷ୍ଟି ହେଇଛି। ଆପଣ ଏ ଯେଉଁ ସ୍ରୋତରୁ ଅନୁଭବ କରିପାରୁଥିବେ ଯେଭଳି ଭାବରେ ଧୀରେ ଧୀରେ ଘାଇ ଯେଉଁ ତାର ସ୍ଥିତି ମଧ୍ୟ ଆହୁରି ବଢ଼ିବାରେ ଲାଗିଛି ଏବଂ ତାର ଏବେ ପାଖାପାଖି 10ରୁ 15 ଫୁଟ ଓସାରର ଘାଇ ସୃଷ୍ଟି ହେଇଛି ଏବଂ ଏଇଭଳି ଭାବରେ ଯଦି ପାଣି ଚାଲିବ ତାହେଲେ ଲୋକେ ଭୟଭୀତ ହେଉଛନ୍ତି, କାରଣ ଘର ଭିତରେ ପାଣି, ଦୋକାନ ଭିତରେ ପାଣି। ମୁଁ କହିବି ଏପଟର ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ଏଠି ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ଗ୍ରାମବାସୀମାନେ ହୁଅନ୍ତୁ, ଯେଉଁମାନଙ୍କର ଘର ଏଠି, ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ନିହାତି ମନୋଜ, ଆପଣ ଯେମିତି ଦେଖାଉଛନ୍ତି ଭୟଭୀତ ଅବସ୍ଥା ତ ନିଶ୍ଚିତ ରହିଥିବେ, କିନ୍ତୁ ମାଛଗାଁ ମୁଖ୍ୟ କେନାଲର ଯେଉଁଭଳି ଭାବରେ ଇଏ ଘାଇ ହୋଇଛି ଏବଂ ଲୋକ ଯେଉଁଭଳି ଭାବେ ବର୍ତ୍ତମାନ ଅସୁବିଧା ଭୋଗ କରିବେ ଏବଂ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲୁଛି, କେତେ ଦୂର ଯେତେ ଜଲ୍ଦି ଇଏ ଘାଇକୁ ମରାମତି କରାଯାଇ ପାରିବ କି ଏ ନେଇକି ପ୍ରଶ୍ନ, ଏବଂ ଲୋକଙ୍କ ପାଖରେ ରିଲିଫ କେତେ ଜଲ୍ଦି ପହଞ୍ଚିବ, ଏସବୁକୁ ନେଇକି ଆପଣ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ।
ଜଳସମ୍ପଦ ବିଭାଗ ଯେଉଁମାନେ ଅଧିକାରୀ ରହିଛନ୍ତି।